ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପ୍ୟାସନ୍ ୱିଥ୍ ଫ୍ୟାସନ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଜି ମୁଁ ଗୋଟେ ଜାଗାକୁ ଯାଇଥିଲି ବୁଲିବାକୁ, ସେଇ ବ୍ଲଗ୍ଟି ଆପଣଙ୍କ ପାଇଁ ନେଇକି ଆସିଛି। ସେଇଟା ଗୋଟେ ରାଜସ୍ଥାନୀ ଆମର ହ୍ୟାଣ୍ଡକ୍ରାଫ୍ଟସ୍ ଯେଉଁ ମେଳା ବସେନି, ସେଇ ଟାଇପ୍ର ଗୋଟେ ମେଳା ଆମର ଏଠି ବାଙ୍ଗାଲୋରରେ ଏବେ ଚାଲିଛି। ତ ସେଇଥିପାଇଁ ଆମେ ବାଟରେ ଦେଖିଲୁ ଯେମିତି, ଆମେ କହିଲୁ ଦେଖିବା, ପଶିକି ପଳେଇ ଆସିବା, କ'ଣ କ'ଣ ଜିନିଷ ଅଛି। ତ ଏଇଆ ଭାବିକି ଆମେ ପଶି ଯାଇଥିଲୁ। ଜିନିଷ ଗୁଡ଼ିକ ଖୁବ୍ ଭଲ ଥିଲା, ଯେମିତିକି ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ଆମେ ଗୋଟେ ସପ୍କୁ ଯାଇଥିଲୁ, ଯେଉଁଟାକ ଦେଖନ୍ତୁ, ସେଇଟା ଗୋଟେ ବେଡ଼ସିଟ୍ ବିକ୍ରି ହେଉଥିଲା ସେଠି, ରାଜସ୍ଥାନୀ ପ୍ରିଣ୍ଟର ବେଡ଼ସିଟ୍। ଯେହେତୁ ଏଇଟା ଗୋଟେ ରାଜସ୍ଥାନୀ ଏକ୍ସପୋ ଥିଲା, ପ୍ରାୟ ସବୁଯାକ ଜିନିଷ ସେଇ ରାଜସ୍ଥାନୀ ଥିମ୍ର ହିଁ ଥିଲା। ଦେଖନ୍ତୁ, ବିଭିନ୍ନ କଲର୍ର ବେଡ଼ସିଟ୍ ତା ପାଖରେ ଆଭେଲେବୁଲ୍ ଥିଲା ଆଉ ବହୁତ ହି ସୁନ୍ଦର ସୁନ୍ଦର ପ୍ରିଣ୍ଟ ଥିଲା। ମୁଁ ସେଠୁ ଦୁଇଟା ବେଡ଼ସିଟ୍ ବି ନେଇକି ଆସିଲି। କେଉଁ ବେଡ଼ସିଟ୍ ଆଣିଛି ଆପଣମାନେ ଗେସ୍ କରିପାରୁଛନ୍ତି ଏତେ ବେଡ଼ସିଟ୍ ଦେଖିକି? ଦେଖନ୍ତୁ, ସେ ସବୁ କଲର୍ ଦେଖାଉଛନ୍ତି। ମୁଁ ତା ଭିତରୁ ଦୁଇଟା କି ଆଣିଛି। ବିଭିନ୍ନ ପ୍ରକାର କଲର୍, ମାନେ ମେଟେରିଆଲ୍ ମୁଁ ଭାବିଲି ବୋଧେ ଭଲ ପଡ଼ିବ କି ଖରାପ ପଡ଼ିବ, ଏହା ଗେସ୍ କରିକି ମୁଁ ଦୁଇଟା ବେଡ଼ସିଟ୍ ନେଇକି ଆସିଲି। କିନ୍ତୁ ମୁଁ ଧୋଇ ସାରିଲା ପରେ ଭାବୁଛି କି ଆଉ ଦୁଇଟା ଆଣିଥିଲେ ଭଲ ହେଇଥାନ୍ତା, କାରଣ ତା'ର କ୍ୱାଲିଟି ବହୁତ ହି ଭଲ ଥିଲା। କିଛି ବି ରଙ୍ଗ ବି ଗଲାନି ତା'ର ଧୋଇବା ପରେ। ଆଉ ମେଟେରିଆଲ୍ ବି ପୁରା ଖଦି ମେଟେରିଆଲ୍ ଟାଇପ୍ର ତା'ର ବେଡ଼ସିଟ୍ର ମେଟେରିଆଲ୍ ରହୁଛି, ବହୁତ ହି ସୁନ୍ଦର ଥିଲା। ଇଭେନ୍ କୁସନ୍ କଭର୍ ଦେଖନ୍ତୁ ଉପରେ ଲାଗିଛି, କୁସନ୍ କଭର୍ ବି ଆଭେଲେବୁଲ୍ ଥିଲା ତା ପାଖରେ। ଆଉ ବହୁତ ହି ସୁନ୍ଦର ପ୍ରିଣ୍ଟର ଥିଲା। ତା ଛଡ଼ା ମଧ୍ୟ ହାତ ବୁଣା ବେଡ଼ସିଟ୍ ବି ତା ପାଖରେ ଥିଲା, ଯେଉଁଟାକି ଆମର ହ୍ୟାଣ୍ଡ ୱେଭେନ୍ ଯେଉଁଟାକ ହୁଏ, ସେଗୁଡ଼ାକ ଟିକେ କଷ୍ଟଲି ପ୍ରାଇସ୍ର ଆସୁଥିଲା। ସେଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ କିନ୍ତୁ ସେ ଖଦି ମେଟେରିଆଲର ଦୁଇଟା ବେଡ଼ସିଟ୍ ନେଇକି ଆସିଛି। ସେ ମୁଁ ଆଣିଲି ମୁଁ ଦୁଇଟା, କିନ୍ତୁ ମୁଁ ଯେତେବେଳେ କହିଲି କି ନାଇଁ ଥାଉ ଦେଖାନ୍ତୁନି, କିନ୍ତୁ ସେ ମୋତେ ଦେଖେଇଥିଲେ, କହିଲେ ନିଅନ୍ତୁ ନ ନିଅନ୍ତୁ, ଦେଖି ନିଅନ୍ତୁ। ତ ସେମାନଙ୍କ ବ୍ୟବହାର ବି ବହୁତ ହି ଭଲ ଥିଲା। ସେମାନେ ଦେଖାଉଥିଲେ ବିଭିନ୍ନ ବେଡ଼ସିଟ୍ ଖୋଲିକି। ଏଇଟା ଦେଖନ୍ତୁ, ଗୋଟେ ହ୍ୱାଇଟ୍ ଆଉ ବ୍ଲାକ୍ର, ସବୁ ଜାଗା ସେମିତି ରାଜସ୍ଥାନୀ ପ୍ରିଣ୍ଟର ହେଇଛି। ରାଜସ୍ଥାନୀ ପ୍ରିଣ୍ଟଟା ଟିକେ ଟ୍ରାଡ଼ିସନାଲ୍ ପାଇଁ ବହୁତ ହି ଭଲ ଲାଗେ। ଫେଷ୍ଟିଭାଲରେ ଆପଣ ଯଦି ବେଡ଼୍ରେ ପକାଉଛନ୍ତି, ବହୁତ ସୁନ୍ଦର ଲୁକ୍ ଆସିଥାଏ। ସେସବୁ ଗୋଟେ ପରେ ଗୋଟେ ବେଡ଼ସିଟ୍ ସେମାନେ ଖୋଲିକି ଦେଖେଇଥିଲେ। କହିଲେ ନ ନିଅନ୍ତୁ ପଛେ, ଆପଣଙ୍କୁ ମୁଁ ଖୋଲିକି ଦେଖେଇବି ବୋଲି କହିକି ଦେଖେଇଥିଲେ। ଦେଖନ୍ତୁ, ହ୍ୱାଇଟ୍ ଉପରେ ବି ବିଭିନ୍ନ କଲର୍ର ବି ବେଡ଼ସିଟ୍ ଥିଲା। ସେତେବେଳେ ମୁଁ ଯାଇଥିଲି, ଖରାବେଳ ଟାଇମ୍ରେ ଯାଇଥିଲି, ସେଥିପାଇଁ ବେଶୀ ଭିଡ଼ ନଥିଲା। ସେଥିପାଇଁ ସେ ବହୁତ ବେଡ଼ସିଟ୍ ଖୋଲିକି ଆମକୁ ଦେଖାଉଥିଲେ। ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ର, ପୁରା ହ୍ୱାଇଟ୍ର ଟିକେ ଟିକେ ପ୍ରିଣ୍ଟ ପଡ଼ିଛି। ମୋତେ ରାଜସ୍ଥାନୀ ପ୍ରିଣ୍ଟ ବେଡ଼ସିଟ୍ ବହୁତ ହି ପସନ୍ଦ ଆଉ ବହୁତ ହି ଭଲ ଲାଗେ। ଉପରେ ଦେଖନ୍ତୁ, ହ୍ୟାଣ୍ଡ ୱେଭେନ୍ ବେଡ଼ସିଟ୍ ଗୁଡ଼ାକ ବି ଲଗା ହେଇ। ଦେଖନ୍ତୁ, ହାତ ବୁଣା ବେଡ଼ସିଟ୍ ଗୁଡ଼ାକ, ଯେଉଁଟା ଅରେଞ୍ଜ କଲର୍, ବ୍ଲାକ୍ କଲର୍ ଦେଖାହେଉଛି, ବହୁତ ହି ସୁନ୍ଦର ଥିଲା। ମୋତେ ଏଇ କଲର୍ ଗୁଡ଼ାକ ପସନ୍ଦ ଆସିଥିଲା, ସେଥିପାଇଁ ସେ ମୋତେ ଦେଖାଉଥିଲେ, ଏଇ କଲର୍ ଗୁଡ଼ାକ ବେଡ଼ସିଟ୍ ଦେଖାଉଥିଲେ। ମୁଁ ତାରି ଭିତରୁ ହିଁ ଗୋଟେ ନେଇକି ଆସିଛି। ସେ ଯେତେବେଳେ ଖୋଲିବେ ମୁଁ ଆପଣଙ୍କୁ କହୁଛି। ସେଠି ମୁଁ କାରଣ ଏଠି ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କାରଣ ସେଠି ଏତେ ଭିଡ଼ରେ କଥା କହିବା ସମ୍ଭବ ନଥିଲା। ଇଏ ମଧ୍ୟ ବହୁତ ବ୍ୟସ୍ତ ହେଉଥିଲେ, ଖରା ହେଉଛି, ଚାଲ ପଳେଇବା ଶୀଘ୍ର ଶୀଘ୍ର କହିକି। ତ ସେଥିପାଇଁ ଦେଖନ୍ତୁ, ଏଇ ଯେଉଁ ବେଡ଼ସିଟ୍ ସେ ବର୍ତ୍ତମାନ ଖୋଲିକି ଦେଖାଉଛନ୍ତି, ସେଇ ବେଡ଼ସିଟ୍ ହିଁ ମୁଁ ନେଇକି ଆସିଛି। ଦେଖନ୍ତୁ, ମୋର କିଙ୍ଗ ସାଇଜ୍ ବେଡ଼୍ ପାଇଁ ବହୁତ ହି ବଢ଼ିଆ ମେଟେରିଆଲ୍ ଅଛି। ତା କଲର୍ ବି ମୋତେ ବହୁତ ସୁନ୍ଦର ଲାଗିଥିଲା, ଅରେଞ୍ଜ କଲର୍, ଫେଷ୍ଟିଭ୍ ଲୁକ୍ ବି ଆସିବ ଭଲ। ତାପରେ ଦେଖନ୍ତୁ, ଏଇ ଗୋଟେ ହ୍ୱାଇଟ୍ କଲର୍ ବେଡ଼ସିଟ୍ ମଧ୍ୟ ସେ ଖୋଲୁଥିଲେ। କହିଲେ ହ୍ୱାଇଟ୍ ଉପରେ ବି ମ୍ୟାଡ଼ାମ୍ ଗୋଟେ ନିଅନ୍ତୁ, କିନ୍ତୁ ମୁଁ ଆଣିନଥିଲି। ତାର ପିଲୋ କଭରଟା ସେଠି ଦେଖାଉଥିଲେ ମୋତେ। ତାପରେ ଏଇ ଠିକ୍ ସେମ୍ ଡିଜାଇନ୍ର ସେ ଆଉ ଗୋଟେ ବ୍ଲୁ ଆଉ ଗ୍ରୀନ୍ର ବି ସେଠି ଥୁଆ ହେଇଛି ଦେଖୁଥିବେ, ସେଇଟା ମଧ୍ୟ ସେ ମୋତେ ଖୋଲିକି ଦେଖେଇଥିଲେ। କିନ୍ତୁ ମୁଁ ଭାବିଲି କି ଦୁଇଟା ଘର ପାଇଁ ସେମ୍ ଯଦି କଲର୍ ନେବି, ମୋତେ ଟିକେ ଭଲ ଲାଗିବ, ଅରେଞ୍ଜ କଲର୍ ଯଦି ଦୁଇଟା ପ୍ରିଣ୍ଟ ନେଇଯିବି। ତ ସେଥିପାଇଁ ମୁଁ ସେ ବ୍ଲୁ ଗ୍ରୀନ୍ ଆଣିନଥିଲି, କିନ୍ତୁ ବ୍ଲୁ ଗ୍ରୀନ୍ ବି ବହୁତ ସୁନ୍ଦର ହେଇଥିଲା। ଆଉ ଗୋଟେ ଦେଖନ୍ତୁ, ଏଇଟା ଦେଖାଉଛନ୍ତି ସେ ଆଉ ଗୋଟେ ବ୍ଲୁ ଆଉ ହ୍ୱାଇଟ୍ର ଗୋଟେ ବେଡ଼ସିଟ୍ ବି ସେ ମୋତେ ଦେଖେଇଥିଲେ, ବ୍ଲୁ, ହ୍ୱାଇଟ୍ ଆଉ ବ୍ରାଉନ୍ କଲର୍ର। ଦେଖନ୍ତୁ, ଏଇଟା ସେ ପୁରା ଖୋଲିକି ପୁରା ସବୁ ଯାକ ଦେଖାଉଥିଲେ, କାରଣ ଆପଣଙ୍କ ଚଏସ୍ ହେଲେ ହିଁ ଆପଣ ନେବେ। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଥିଲା। ମୁଁ ଖାଲି ଆପଣଙ୍କୁ ଦେଖାଉଛି ବେଡ଼ସିଟ୍ର ତାଙ୍କ ପାଖରେ କେତେ କଲେକ୍ସନ୍ ଥିଲା। ଏଇଟା ଗୋଟେ ବେଡ଼ସିଟ୍ ସପ୍ ନଥିଲା, ଆଉ ବହୁତ ବେଡ଼ସିଟ୍ ସପ୍ ଥିଲା, କିନ୍ତୁ ଆମେ ଏଇ ବେଡ଼ସିଟ୍ ସପ୍ଟାକୁ ଫାଷ୍ଟ ଯାଇଥିଲୁ, ତ ସେଇଠି ହିଁ ଦେଖି ନେଇଥିଲୁ, ଯେହେତୁ ଟାଇମ୍ ଟିକେ କମ୍ ଥିଲା ଆମ ପାଖରେ। ଦେଖନ୍ତୁ, ମୋ ପୁଅ କେମିତି ସେଠି ଚୁପଚାପ ହେଇକି ଠିଆ ହେଇଛି, ସେ ସବୁ ଦେଖୁଛି ଗୋଟେ ପରେ ଗୋଟେ। ସେ ତ ମେଳା ଫେଳା ବେଶୀ କେବେ ଯାଇନି, ଫାଷ୍ଟ ଟାଇମ୍ ହିଁ ବୋଧେ ମୋତେ ଲାଗୁଛି ସେ ମେଳାରେ ହିଁ ପଶିଛି, କାରଣ କେବେ ବି ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୋତେ ଲାଗୁଛି ସେ ବୋଧେ କେବେ ବି ଯାଇନଥିଲା ମେଳାକୁ। ଏଇ ବେଡ଼ସିଟ୍ଟା ବି ମୋର ବହୁତ ପସନ୍ଦ ଆସିଥିଲା। ହୁଏତ ଯଦି ମୁଁ ଆଗକୁ ଯିବି, ତାହେଲେ ଏଇ ବେଡ଼ସିଟ୍ କଲର୍ଟା ନେଇକି ଆସିବି। ମୋତେ ଏଇଟା ବହୁତ ହି ପସନ୍ଦ ଆସିଥିଲା, ଗ୍ରୀନ୍ ଆଉ ପିଙ୍କ ଆଉ ବ୍ଲୁର ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ମୁଁ ଅରେଞ୍ଜ କଲର୍ଟା ହିଁ ଚୁଜ୍ କରିଥିଲି ଫାଷ୍ଟ, ତ ତେଣୁ ସେଇଟା ହିଁ ନେଇକି ଆସିଲି। ତ ସିଏ ମୋତେ ଦେଖାଉଥିଲେ କି କେଉଁଟା କମ୍ପେୟାର କରି ଦେଖନ୍ତୁ, କେଉଁଟା ଭଲ ଲାଗୁଛି ସେଇଟା ନିଅନ୍ତୁ। ସେ କମ୍ପେୟାର କରିକି ବି ଦୁଇଟା ବେଡ଼ସିଟ୍ ସେ ମୋତେ ଦେଖାଉଥିଲେ। ଦେଖନ୍ତୁ, ତ ମୁଁ ଅରେଞ୍ଜଟା ନେଇକି ଆସିଥିଲି। ବହୁତ ହି ଲୋକମାନଙ୍କ ବ୍ୟବହାର ବି ସେ ବହୁତ ଭଲ ଥିଲା। ମୋ ପୁଅ ବି ବ୍ୟସ୍ତ ହେଇଯାଉଥିଲା, କାରଣ ମେଳା ଫେଳା ତ ସେ କେବେ ଯାଇନି, ଭିଡ଼ ଯେହେତୁ ରହୁଛି ମେଳାରେ। ହଜବେଣ୍ଡ ମଧ୍ୟ ବ୍ୟସ୍ତ ହେଉଥିଲେ, କରୋନା ଟାଇମ୍ରେ କାହିଁକି ବେଶୀ ସମୟ ରହିବ, ଶୀଘ୍ର ଶୀଘ୍ର ଦେଖିକି ଚାଲ, ବହୁତ ଗୁଡ଼ିଏ ଷ୍ଟଲ୍ ଅଛି।
ତ ସେଥିପାଇଁ କି ମୁଁ ଶୀଘ୍ର ଶୀଘ୍ର ହିଁ ଚୁଜ୍ କରିଥିଲି ଦୁଇଟା ବେଡ଼ସିଟ୍। ଏଇଟା ଦେଖନ୍ତୁ, ସେ ଆଉ ଗୋଟେ ଦେଖାଉଛନ୍ତି ସେପଟେ ୟେଲୋ କଲର୍, ପୁରା ରାଜସ୍ଥାନୀ ପ୍ରିଣ୍ଟ ପଡ଼ିଛି, ମାନେ ଡବଲ୍ ପ୍ରିଣ୍ଟ ପଡ଼ିଛି, ଗୋଟେ ସାଇଡ଼୍ରେ ଗୋଟେ ପ୍ରକାର। ଦେଖନ୍ତୁ ସେମାନଙ୍କର ଯେଉଁ ନୃତ୍ୟର ଯେଉଁ ଦେଖନ୍ତୁ ସେମାନଙ୍କର ଚିତ୍ର ଆସିଛି, ସେମାନେ ଯେଉଁ ଡ୍ୟାନ୍ସ କରନ୍ତି, ରାଜସ୍ଥାନୀ ଫୋକ୍ ଡ୍ୟାନ୍ସର ଫଟୋ ଅଛି। ବହୁତ ହି ଭଲ ଲାଗୁଥିଲା। ମୋତେ ଲାଗୁଛି ଯଦି ବି ବାଇଚାନ୍ସ ଆଉ ଯାଏ, ତାହେଲେ ମୁଁ ଆଉ ଦୁଇଟା ଖଣ୍ଡେ ବେଡ଼ସିଟ୍ ନେଇକି ଆସିବି, ମୋତେ ଯାହା ଲାଗୁଛି। କାରଣ ଦେଖନ୍ତୁ, ଏଇଟା ଗୋଟେ ବ୍ୟାଗ୍ର ଷ୍ଟଲ୍ ଥିଲା। ବହୁତ ହି ସୁନ୍ଦର ସୁନ୍ଦର ବ୍ୟାଗ୍ ଥିଲା। ମୋତେ ଲାଗୁଛି ଏଇଟା ବୋଧେ ହାତରେ ସେମାନେ ତିଆରି କରିଛନ୍ତି। ବହୁତ ହି ସୁନ୍ଦର ଥିଲା। ଲେଦର ଉପରେ ବି ପ୍ରିଣ୍ଟ ଥିଲା। ତା ଛଡ଼ା ଯେଉଁ ମୋଟା ମୋଟା କପଡ଼ାର ବ୍ୟାଗ୍ ମଧ୍ୟ ଥିଲା, ଜିନ୍ସ କପଡ଼ାର ବ୍ୟାଗ୍ ଥିଲା। ପୁରା ବହୁତ ହ୍ୟୁଜ୍ କଲେକ୍ସନ୍ ସେମାନଙ୍କ ପାଖରେ ଥିଲା, ଯେଉଁଟାକି ସାଧାରଣତଃ ଆମେ ଦୋକାନ ବଜାରରେ ପାଉନା। ଏଇ ମେଳା ଗୁଡ଼ାକରେ ସେଗୁଡ଼ାକ ପ୍ରାୟ ଆମେ ପାଇଥାଉ। ବହୁତ ଟ୍ରାଡ଼ିସନାଲ୍ ୱେରେ ସେମାନେ ତିଆରି କରିଥାନ୍ତି, ଆମର ଇଣ୍ଡିଆନ୍ କଲଚରକୁ ଆଖି ଆଗରେ ରଖି, ଆଉ ସେଥିପାଇଁ ସେମାନଙ୍କର ଜିନିଷ ମଧ୍ୟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଗୋଟେ ଲକ୍ଷ୍ନୌ ଷ୍ଟିଚ୍ର ଯେଉଁ କୁର୍ତ୍ତୀ ସମସ୍ତଙ୍କୁ ଭଲ ଲାଗେ। ସେଇ ଦୋକାନର ଭାଇ ଜଣେ ମୋତେ ଡାକି କହିଲେ, "ମ୍ୟାଡ଼ାମ୍, ଦେଖନ୍ତୁ କୁର୍ତ୍ତା କେମିତି କ'ଣ ଅଛି, ଯଦି ଆପଣଙ୍କୁ ପସନ୍ଦ ହେବ ନେବେ।" ଦେଖନ୍ତୁ, ବହୁତ ଭଲ ଭଲ ତାଙ୍କ ପାଖରେ ବି କଲେକ୍ସନ୍ ଥିଲା ଲକ୍ଷ୍ନୌର। ଗ୍ରୀନ୍ କଲର୍ କୁର୍ତ୍ତାଟା ସେ ମୋତେ ଦେଖେଇଥିଲେ। ଇଏ ତ ବ୍ୟସ୍ତ ହେଉଥିଲେ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ହିଁ ବାହାରି ଆସିଥିଲି। ଏଇଟା ଗୋଟେ ରାଜସ୍ଥାନୀ ଦେଖନ୍ତୁ ସେ ଲେହେଙ୍ଗା ଛୋଟ ପିଲାମାନଙ୍କର ସପ୍ ଥିଲା, କିଡ଼୍ସ ୱିୟର୍, ଛୋଟ ପିଲାମାନଙ୍କ ପାଇଁ କାହ୍ନା ଡ୍ରେସ୍, ତାପରେ ଛୋଟ ପିଲା ଘାଗରା ଚୋଲି, ଏଇ ଟାଇପ୍ର ବହୁତ ଥିଲା। ସେ କହୁଥିଲେ କି ପୁଅ ପାଇଁ ଦେଖନ୍ତୁ, କିନ୍ତୁ ମୋତେ ଏବେ ଆଣିବାର ନଥିଲା ବୋଲି ମୁଁ ଆଣିଲିନି। କିନ୍ତୁ ଆପଣମାନେ ଯଦି ଯିବେ ଆଣିପାରିବେ। ବହୁତ ହି ସୁନ୍ଦର ଥିଲା ଏଇଟା। ଏଇ ମେଳାଟା ଆପଣଙ୍କର ମାରାଥଲିରୁ ସାରଜାପୁର ଗଲାବେଳେ ବାଟରେ ହିଁ ପଡ଼ୁଛି ରାଇଟ୍ ସାଇଡ଼୍ରେ। ତ ଯେକୌଣସି ଲୋକ ବାଙ୍ଗାଲୋରରେ ଅଛନ୍ତି, ସେମାନେ ମଧ୍ୟ ଯାଇକି ଆଣିପାରିବେ। ଏଇଟା ଗୋଟେ ଖଦିର ଷ୍ଟଲ୍ ଥିଲା। ସୋଫା ସେଟ୍ର କଭର୍ ମିଳୁଥିଲା। ତା ଛଡ଼ା ଖଦିର କିଛି ବେଡ଼ସିଟ୍ ଫେଡ଼ସିଟ୍ ବି ସେ ରଖିଥିଲେ। ଏଠି କୁର୍ତ୍ତାର ଷ୍ଟଲ୍ ଥିଲା। ସବୁ ପ୍ରାୟ କଟନ୍ ହ୍ୟାଣ୍ଡଲୁମ୍ର ଥିଲା। ଏଇଟା ଗୋଟେ ହ୍ୟାଣ୍ଡଲୁମ୍ର ଶାଢ଼ୀ ଷ୍ଟଲ୍ ଥିଲା। ପାର୍ଟି ୱିୟର୍, ତାପରେ ଟ୍ରାଡ଼ିସନାଲ୍ ଯେଉଁ ଆମର ଫଙ୍କସନ୍ ହେଉଛି, ସେଥିରେ ମଧ୍ୟ ପିନ୍ଧିପାରିବେ। ବହୁତ ସୁନ୍ଦର ଥିଲା। ଏଇ ଷ୍ଟଲ୍ଟି ଦେଖି ମୁଁ ଟିକେ ଅଟକି ଯାଇଥିଲି, କାରଣ ମୋତେ ଏସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ ଅଛି। ତ ସେଥିପାଇଁ ମୁଁ ଟିକେ ଅଟକି ଯାଇଥିଲି। ରାଜସ୍ଥାନୀର ଯେଉଁ ଆମର ପୁରା ଯେଉଁଟା ତାଙ୍କର ଅଥେଣ୍ଟିକ୍ କଲଚର୍ ଯେଉଁଟାକ ରହୁଛି, ସେମାନେ ଯେଉଁଟା ତିଆରି କରନ୍ତି, ଏ ଯେଉଁ ଆମର ମାଳିର ଯେଉଁ ଆମ ଡୋର୍ ସାଇଡ଼୍ରେ ଲଗେଇବା ପାଇଁ ଚେନ୍ ଟାଇପ୍ର, ତାପରେ ତୋରଣ, ଏମାନେ ବହୁତ ହି ସୁନ୍ଦର। ଯେଉଁ ଆମର ହାତୀର ଯେଉଁ ଆସୁଛି, ତାପରେ ଗଣେଶଙ୍କର, ତାପରେ ବିଭିନ୍ନ କଳସ ଫଳସର ବହୁତ ହି ସୁନ୍ଦର ପମ୍ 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 ଦେଇକି, ଘଣ୍ଟି ଦେଇକି ବହୁତ ହି ସୁନ୍ଦର ଲଗେଇଥାନ୍ତି, ଯେଉଁଟାକି ଆମେ ଆମର ଘରର ଯେଉଁଟାକ ବନ୍ଧ ରହୁଛି, ସେଠି ଆମେ ଲଗେଇ ପାରିବା, ଘର ସାଇଡ଼୍ରେ ବି ଲଗେଇ ପାରିବା। ଆଉ ସେଗୁଡ଼ା ବହୁତ ହି ସୁନ୍ଦର ଲାଗୁଥିଲା। ମୁଁ ଦେଖିକି ପୁରା ଅଟକି ଯାଇଥିଲି। ତା ଛଡ଼ା ସେମାନେ ଦିୱାଲିକୁ ବି ଆଖି ଆଗରେ ରଖି ସବୁ ଯାକ ଷ୍ଟିକର୍ ବି ବହୁତ ଗୁଡ଼ିଏ ସାରା ଆଣିଥିଲେ। ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ବହୁତ ହି କଲରଫୁଲ୍ ଥିଲା ସେଗୁଡ଼ାକ ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା। କଳସର ଦେଖନ୍ତୁ, ଶୁଭ ଲାଭ, ଦୀପ, ବିଭିନ୍ନ ପ୍ରକାର ଷ୍ଟିକର୍ ସେଠି ଆଭେଲେବଲ୍ ଥିଲା। ଏଗୁଡ଼ାକ ବୋଧହୁଏ ସେମାନେ ମେସିନ୍ରେ ତିଆରି କରୁଛନ୍ତି, ବୋଧହୁଏ ହାତରେ ତିଆରି କରୁଛନ୍ତି, ମୁଁ ତ ଠିକ୍ସେ କହିପାରିବିନି। ମେ ବି ସେମାନେ ହାତରେ ବହୁତ ଗୁଡ଼ିଏ ବନଉଥିବେ, ଯେ ମାନେ ଯାହାର ଯାହା ଲାଗୁଥିଲା ତାର କାରୁକାର୍ଯ୍ୟ ଦେଖିକି, ମେ ବି ସେମାନେ ହାତରେ ବନଉଥିବେ। ଆଉ ରାଜସ୍ଥାନୀ ଯେଉଁ କଣ୍ଢେଇ ଗୁଡ଼ାକ ଦେଖୁଛନ୍ତି ଆପଣ, ପୁଅ ଝିଅ କଣ୍ଢେଇ ବହୁତ ହି ସୁନ୍ଦର ହେଇଥିଲା। କିନ୍ତୁ ମୁଁ ଯେହେତୁ ଟାଇମ୍ର ଅଭାବରୁ ମୁଁ ଆଣିପାରିନଥିଲି। ନେକ୍ସଟ ଗଲେ ମୁଁ ଆଣିକି ଏଠୁ ଆସିବି, ଯେଉଁ ଡୋର୍ ପାଇଁ ଆଉ ତୋରଣ ଫୋରଣ ନେଇକି ଆସିବି। ବହୁତ ହି ସୁନ୍ଦର ଥିଲା। ଘର ସଜେଇବା ପାଇଁ, ଆପଣଙ୍କର ସୋକେସ୍ରେ ରଖିବା ପାଇଁ ସବୁ ଉଡ଼େନ୍ର କାମ ବାଲା ବହୁତ ହି କଣ୍ଢେଇ ଗୁଡ଼ିକ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତାପରେ ଧୀରେ ଧୀରେ ଆମେ ଆଗକୁ ବଢ଼ିଥିଲୁ। ଆଗକୁ ବଢ଼ିଲା ପରେ ବି ସେମିତି କୁର୍ତ୍ତା ଷ୍ଟଲ୍, ତାପରେ ଗୋଟେ ଥିଲା ଆମର ଚୁଡ଼ି ଆଉ ନେକଲେସ୍, ତାପରେ ଇୟରିଙ୍ଗସ୍ ବହୁତ ହି ସୁନ୍ଦର ସୁନ୍ଦର ଥିଲା। କିନ୍ତୁ ଇଏ କହିଲେ, "ଚାଲ ଚାଲ, ଏଠି ତ କି ନେବାର ନାହିଁ, ଚାଲ ଦେଖି ପଳେଇବା।" ତାପରେ ଶାଢ଼ୀର ଷ୍ଟଲ୍ ଥିଲା। ତାପରେ ଆମେ ପେଣ୍ଟିଂ ଷ୍ଟଲ୍ ଦେଖି ପୁଣି ଅଟକି ଯାଇଥିଲୁ। ଆଉ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ସେଠି ଆଭେଲେବୁଲ୍ ଥିଲା। ଆପଣ ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ବୁଦ୍ଧଙ୍କର ବିଭିନ୍ନ କୋଟେସନ୍ ଲେଖାଥିବା, ଫ୍ଲାୱାର୍ସ ବିଭିନ୍ନ ସାଇଜ୍ର ବି ଥିଲା। ଦେଖନ୍ତୁ, ଏଠି ଘୋଡ଼ାର ଯେଉଁ ପିକ୍ଚର ଅଛି, ଆଉ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ଥିଲା। ତାପରେ ଟିକେ ଆଗକୁ ଗଲେ କ୍ୟାଣ୍ଡିର ସପ୍ ବି ଷ୍ଟଲ୍ ଲାଗିଥିଲା। ତାପରେ ସବୁ କୁର୍ତ୍ତି, ତାପରେ ସାର୍ଟ, କୁର୍ତ୍ତା, ପୁଅ ପିଲାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ କିଡ଼୍ସ ୱେର୍ ସବୁ ଥିଲା। ଏଠି ବି ଗୋଟେ ବେଡ଼ସିଟ୍ ଷ୍ଟଲ୍ ବି ଥିଲା। ତାପରେ ସବୁ ପ୍ଲାଷ୍ଟିକ୍ର ବି ବହୁତ ସାମାନ ପଡ଼ିଥିଲା, ବିଭିନ୍ନ ଡେକୋରେଟିଭ୍ ଆଇଟମ୍ ଆଉ ଘରର କିଛି ଦରକାରୀ ଜିନିଷ ବି ପଡ଼ିଥିଲା। ଏଠି ଗୋଟେ ମିକ୍ସଚର୍ ଷ୍ଟଲ୍ ବି ଲାଗିଥିଲା। ସେ କହୁଥିଲେ, "ଟେଷ୍ଟ କରନ୍ତୁ, ଯଦି ଭଲ ଲାଗିବ ନେବେ, ନହେଲେ ନାହିଁ।" ବହୁତ ହି ସୁନ୍ଦର ଲାଗୁଥିଲା। ଏଠି ଗୋଟେ ମାଳିର ଷ୍ଟଲ୍ ପଡ଼ିଛି, ଆମର ଯେମିତିକି ଆମର ଇୟରିଙ୍ଗସ୍ ହେଲା, ଚେନ୍ ହେଲା, ସେଇଭଳିଆ ଷ୍ଟଲ୍ ପଡ଼ିଛି। ଆଉ ଏଇ ଷ୍ଟଲ୍ ଦେଖିକି ମଧ୍ୟ ମୁଁ ଅଟକି ଯାଇଥିଲି, କାରଣ ଉଡ଼େନ୍ର ଏତେ ସୁନ୍ଦର ଭଲ କାରୁକାର୍ଯ୍ୟ ବାଲା ସେମାନେ ସବୁ କରିଥିଲେ ଜିନିଷ ନିଜ ହାତରେ ସୋକେସ୍ରେ ରଖିବା ପାଇଁ, ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ଆମେ ଆଗକୁ ଆଗକୁ ବଢ଼ିଥିଲୁ। ସବୁ ଖଦିର ମେଟେରିଆଲର ସବୁ ସାର୍ଟ ଫାର୍ଟ ଥିଲା, କୁର୍ତ୍ତା ଥିଲା, ପ୍ରାୟ ସବୁ କଟନ୍ ଆଉ ହ୍ୟାଣ୍ଡଲୁମ୍ର ହିଁ ଥିଲା, ଆଉ ସେଥିପାଇଁ ବହୁତ ହି ସୁନ୍ଦର ଲାଗୁଥିଲା ଶାଢ଼ୀ ଷ୍ଟଲ୍। ତାପରେ ଜୁତିର ଷ୍ଟଲ୍ ଥିଲା, ରାଜସ୍ଥାନୀ ଜୁତି ତ ବହୁତ ଫେମସ୍, ସମସ୍ତେ ଜାଣିଥିବେ, ଜୁତିର ଷ୍ଟଲ୍ ଥିଲା। ତାପରେ ଦେଖନ୍ତୁ, ଏଠି ଉଡ଼େନ୍ର କେତେ ସୁନ୍ଦର ସୁନ୍ଦର ମୋଟର ସାଇକେଲ, ସାଇକେଲ, ରିକ୍ସା, ଅଟୋ ବିଭିନ୍ନ ପ୍ରକାରର ସେମାନେ କରିକି ଲଗେଇଥିଲେ, ସେ ଡିସପ୍ଲେ କରିଥିଲେ, ବହୁତ ହି ସୁନ୍ଦର ଲାଗୁଥିଲା। ଖାଲି ଆପଣଙ୍କୁ ଟାଇମ୍ ନେଇ ଯିବାର ଅଛି, ତାପରେ ଟିକେ ତାଙ୍କ ସାଙ୍ଗରେ ବାର୍ଗେନିଂ ତ ଯେମିତି ହେଲେ କରିବାକୁ ପଡ଼ିବ। ଏଇ ଯେଉଁ ଆମେ ଦେଖୁଛନ୍ତି ଟ୍ରି ବି ବହୁତ ପସନ୍ଦ ଆସିଥିଲା ଆମକୁ। ତ ବାର୍ଗେନିଂ ଟିକେ ଯେମିତି କହିଲେ, ସେମାନେ ବେଶୀ ମଧ୍ୟ କାଟୁନାହାନ୍ତି, କାରଣ କରୋନା ପାଇଁ ସେମାନଙ୍କର ବୋଧେ ବେଶୀ ସେଲ୍ ହେଇପାରୁନି, ସେଥିପାଇଁ ସେମାନେ ବେଶୀ ତ ଡିସକାଉଣ୍ଟ ଦେଉନଥିଲେ। ଫିର୍ ବି ଆପଣ ଚାହିଁଲେ ବାର୍ଗେନିଂ କରିପାରିବେ। ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଟିକେ କଷ୍ଟଲି ଥିଲା ଏସବୁ ସାମାନ, କିନ୍ତୁ ଭଲ ଲାଗୁଥିଲା। ତମେ ଘରେ ରଖିଲେ ଆପଣଙ୍କ ଘର ନିଶ୍ଚିନ୍ତ ଘର ଲୁକ୍ଟାକୁ ତ ନିଶ୍ଚିନ୍ତ ବଦଳାଇବ। ଆଉ ଡେକୋରେଟିଭ୍ ଆଇଟମ୍ ଦେଖିଲେ ତ ମୁଁ ତ ଅଟକିଯାଏ। ଏମିତିରେ ତ ମୁଁ ମାନେ ମୋତେ ଯଦି ସପିଂ କରିବାକୁ ବାହାରେ ଛାଡ଼ିଦେବ, ମୋତେ ତ ଭୋକ ଶୋଷ ହିଁ ଭୁଲିଯାଏ, ମାନେ ଏଭଳି ମୋ ସପହଲିକ୍, ମାନେ ମୋର ନେଚର୍। ଆଉ ମୋତେ ମାନେ ବାହାରକୁ ଛାଡ଼ିଦେଲେ, ମାନେ ସପିଂ କହିଲା ମାନେ ମୋର ସବୁଠାରୁ ଫେଭରାଇଟ୍। ତ ମୁଁ ମୋତେ କୁଆଡ଼େ କିଏ ଛାଡ଼ିଦେବ ସପିଂ କରିବାକୁ, ମୁଁ ସେଇଠି ଅଟକି ଯାଇଥିବି ଆଉ ତାପରେ ଆସିବାକୁ ମନ କରେନି। ତ ହଜବେଣ୍ଡ ମଧ୍ୟ କେବେ ବି ମୋତେ କିଛି ମନା କରନ୍ତିନି କିଣିବାରେ, ଯେମିତିକି ମୁଁ ଆମ ଘରେ ଥିଲାବେଳେ ମୋ ବାବା ମୋତେ କିଛି ମନା କରନ୍ତିନି। ତାପରେ ଦେଖନ୍ତୁ, ଏଇ ଷ୍ଟଲ୍ଟିରେ ଆମେ ଅଟକି ଯାଇଥିଲୁ। ଏଠି ତ ଦିୱାଲି ପାଇଁ ବହୁତ କିଛି ଆଭେଲେବୁଲ୍ ଥିଲା। ଦିୱାଲି ଷ୍ଟିକର୍ ମୁଁ କିଛି ନେଇକି ଆସିଥିଲି। ଏଇ ଯେଉଁ ଆମର ଦୀପର ଷ୍ଟିକର୍ ଥିଲା, ଲକ୍ଷ୍ମୀ ପାଦର ଷ୍ଟିକର୍ ଥିଲା। ସେ କହୁଥିଲେ ଆପଣ ଚୁଜ୍ କରି ଯେଉଁଟା ନିଅନ୍ତୁ। ବନ୍ଧରେ ଲଗାଇବା ପାଇଁ ବି ଦେଖାଉଥିଲେ, କିନ୍ତୁ ମୁଁ ଦୁଇଟା ଗୋଲ ଗୋଲ ଷ୍ଟିକର୍ ହିଁ ଆଣିଥିଲି। ଏଇ ଯେଉଁ ଷ୍ଟିକର୍ ଥୁଆ ହେଇଛି ଆଗରେ, ମୁଁ ସେଇ ଷ୍ଟିକର୍ ହିଁ ଧରିକି ମୁଁ ଆସିଥିଲି। ତ ଦିୱାଲିରେ ଲଗାଇବା ପାଇଁ ମୋତେ ବହୁତ ହିଁ ଭଲ ଲାଗିଥିଲା। ତାପରେ ତାଙ୍କ ପାଖରେ ରଙ୍ଗୋଲି ଷ୍ଟାଣ୍ଡ ବି ଆଭେଲେବୁଲ୍ ଥିଲା, କଲର୍ସ ବି ଆଭେଲେବୁଲ୍ ଥିଲା। ତ ରଙ୍ଗୋଲି କରିବା ପାଇଁ ବିଭିନ୍ନ ପ୍ରକାର ଟୁଲ୍ସ ଯେଉଁ ତାଙ୍କ ପାଖରେ ସବୁ ପ୍ରକାର ଟୁଲ୍ସ ଆଭେଲେବୁଲ୍ ଥିଲା। ସେ କହୁଥିଲେ ନେବା ପାଇଁ, କିନ୍ତୁ ମୁଁ କହିଲି ନାଇଁ ନାଇଁ, ମୁଁ ପଛରେ ଆସିକି ନେବି। ତ ଆମ ଭଳିଆ ଯେଉଁମାନଙ୍କୁ ଚିତ୍ର ଭଲସେ ଆଙ୍କି ଆସେନି, ସେମାନଙ୍କୁ ଏ ଟୁଲ୍ସ ଧରିକି ମାନେ ଆଙ୍କିବାକୁ ପଡ଼େ। ମୋ ଭଳିଆ ଯେତେ ଜଣ ଅଛନ୍ତି, ବହୁତ ଲୋକ ତ ହାତରେ ବି ବହୁତ ଭଲ ଆଙ୍କି ନିଅନ୍ତି ରଙ୍ଗୋଲି। ତାପରେ ଦେଖନ୍ତୁ, ଆଗକୁ ବଢ଼ିଲାକୁ ଟୟ ଷ୍ଟଲ୍ ଆସିଯାଇଥିଲା, ଯାହାଫଳରେ କି ମୋ ପୁଅ ସେଠି ଅଟକି ଯାଇଥିଲା। ତାକୁ ତ ଛୋଟ ପିଲାମାନଙ୍କୁ ତ ଖେଳନା ଦେଖିଲେ ସେମାନଙ୍କୁ ବହୁତ ଭଲ ଲାଗେ। ବିଭିନ୍ନ ପ୍ରକାର ଖେଳନା ଥିଲା, କାର୍, ବସ୍, ଟ୍ରକ୍, ମାନେ ଯାହା ବି ଛୁଆମାନଙ୍କର ଖେଳନା ସବୁ ଥିଲା ତା ପାଖରେ, ଆଉ ବହୁତ ହିଁ ଭଲ ଥିଲା। ଏଇ ଆମର ହେଲିକପ୍ଟର ଦେଖାଉଥିଲେ, ସେଇଟା ମୋ ପୁଅ ଧରିକି ଆସିଲା। ଗୋଟେ କାର୍ ବି ଦେଖନ୍ତୁ, ସେ ପ୍ୟାକ୍ କରୁଛନ୍ତି, କାର୍ ବି ନେଇକି ଆସିଥିଲା ସେ ଷ୍ଟଲ୍ରୁ। ଆହୁରି ମଧ୍ୟ କେତେ କ'ଣ ଜିନିଷ ନେଇକି ଆସିଛି, ମୁଁ ତ ଭୁଲି ଯାଇଛି। ମୁଁ ଯଦି ମୋ ପାଖରେ ଆଭେଲେବୁଲ୍, ମୁଁ ଆପଣଙ୍କୁ ଆଟାଚ୍ କରିଦେବି। ତାପରେ ଗୋଟେ ଉଡ଼େନ୍ ଷ୍ଟଲ୍କୁ ଆମେ ଯାଇଥିଲୁ। ସେମିତି ସବୁ ଯାକ କଣ୍ଢେଇ ଫଣ୍ଡେଇ, ଗଣେଶ ଠାକୁର, କି ଚେନ୍ ଏମିତି ସବୁ ଥିଲା। ମୁଁ ଗୋଟେ କି ଚେନ୍ ବି ସେଠୁ ନେଇକି ଆସିଥିଲି। ତାପରେ ମୋ ପୁଅ ଗୋଟେ ନଟୁ ନେଇକି ଆସିଥିଲା। ଛୋଟବେଳେ ଯେଉଁ ନଟୁ ଦେଖିଥିବେ ଆପଣମାନେ, ସେ ଘୋରେଇବା ପାଇଁ ସେଟା ନେଇକି ଆସିଥିଲା ସେ। ଦେଖନ୍ତୁ, ତାପରେ କାଠର ଦେଖନ୍ତୁ ବିଭିନ୍ନ ପ୍ରକାରର ଏଠି ଜିନିଷ ପଡ଼ିଛି। କାଠର ବେଲଣା କାଠି, ବେଲଣା ପେଡ଼ି, କାଠର ବିଭିନ୍ନ ଯେଉଁ ଭାଗବତ ପଢ଼ିବା ପାଇଁ ଯେଉଁ ଆମର ଷ୍ଟାଣ୍ଡ। ତାପରେ ଚୁଡ଼ି ଷ୍ଟଲ୍ଟା ଦେଖନ୍ତୁ, ମୁଁ ଯାଇଥିଲି ସେ ଚୁଡ଼ି ଷ୍ଟଲ୍ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ରଖିଥିଲେ। ଏ ଚୁଡ଼ି ଗୁଡ଼ାକରେ ଆମର ପଟ କହୁଥିଲେ ସେମାନେ, ଦୁଇ ପଟକୁ କହୁଥିଲେ 30 ଟଙ୍କା, ଯେଉଁଟା ସରୁ ସରୁ, ଟିକେ ମୋଟା ହେଲେ 50 ଟଙ୍କା ଦୁଇ ପଟକୁ କହୁଥିଲେ ସେମାନେ। ଆଉ ଦେଖନ୍ତୁ, ଉଡ଼େନ୍ର ଏମିତି ପୁରା ସୋଫା ସେଟ୍ ଟାଇପ୍ର ଦେଖନ୍ତୁ, ଚେୟାର, ତାପରେ ଆମର ଟେବୁଲ୍, ତାପରେ ଟି ଟେବୁଲ୍, ଏସବୁ ବହୁତ କିଛି ଥିଲା ତାଙ୍କ ପାଖରେ ଆଭେଲେବୁଲ୍ ଥିଲା। ମୋ ପୁଅ ସେଠୁ ଆଉ ଗୋଟେ ଉଡ଼େନ୍ ଦୋକାନରୁ ସେଠି ଯାଇକି ଗୋଟେ ଜାଇଲୋଫୋନ୍ ବି ନେଇକି ପଳେଇ ଆସିଛି ତା ଭିତରେ। ଦେଖନ୍ତୁ, ତାପରେ ଆମେ ଧୀରେ ଧୀରେ ବାହାରକୁ ବାହାରିବା ଆରମ୍ଭ କଲୁ। ସେଠି କାର୍ପେଟ୍ ଷ୍ଟଲ୍ ବି ପଡ଼ିଥିଲା, ଡୋର୍ ମ୍ୟାଟ୍ ବି ବହୁତ ସୁନ୍ଦର ସୁନ୍ଦର ଥିଲା। ତ ବହୁତ ହି ସୁନ୍ଦର କାର୍ପେଟ୍ ଆଉ ବହୁତ ହି ସୁନ୍ଦର ଡୋର୍ ମ୍ୟାଟ୍ ଥିଲା। ଦେଖନ୍ତୁ, ଏଠି ବାହାରକୁ ଆସିବା ତ ଆମେ ଆରମ୍ଭ କରିଦେଲୁଣି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହ ସେୟାର କରିଦେବେ। ଦେଖନ୍ତୁ, ଏଇଟା ସେରାମିକ୍ ଷ୍ଟଲ୍ ଥିଲା। ସେରାମିକ୍ ଷ୍ଟଲ୍ଟାକୁ ଆମେ ବୁଲିକି ପଳେଇ ଆସିଥିଲୁ। ସବୁ ସେରାମିକ୍ର ଟି କପ୍ ଘରିକା ସବୁ ଥିଲା, ପ୍ଲାଣ୍ଟର ବି ଥିଲା। ରହିଲି, ନମସ୍କାର।